ହ୍ୟାଲୋ my dear students, ମୁଁ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ଭବନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ତ ଏବେ ଆମେ ଦଶମ ଶ୍ରେଣୀ ସାହିତ୍ୟର ଯେଉଁ ଆଗକୁ SA 1 ଓ SA 2 exam ଆସିବାକୁ ଯାଉଛି, ସେଥିପାଇଁ କିଛି କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା, 50ଟି 50 ମାର୍କର। ଓକେ, ତ ୟାକୁ ଆମେ ଏକ ଘଣ୍ଟାରେ ସାରିବାକୁ ଚେଷ୍ଟା କରିବା। ଯେଉଁ ୟା ଆଗରୁ ମୋର ଚାରି ଚାରିଟା ସେଟ୍ ଯାଇଛି, ଓକେ, ଚାରିଟା ପାଞ୍ଚଟା ସେଟ୍ ଯାଇଛି, ସେଇଟା ଏବେ ଆଉଛି ଆମର ସେଟ୍ 6 ନମ୍ବର। ଠିକ୍ ଅଛି। ତ 50ଟା କୋଶ୍ଚିନ୍ ମୁଁ କହିଲି 50 ମାର୍କର, ତ ସବୁକୁ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ ଯେତିକି ମୋର ସେଟ୍ ଭିଡ଼ିଓ ଗୁଡ଼ାକ ଯାଉଛି। ଏଇଟା ହେଉଛି ମୋର ସାମ୍ପଲ୍ ପେପର୍ ଯେ ପରୀକ୍ଷାରେ ଅବିକଳ ଏମିତି ହିଁ କୋଶ୍ଚିନ୍ ଗୁଡ଼ାକ ଆସିବ। ମୁଁ କହୁନି ଯେ ଏଇଟା ହିଁ ଆସିବ, କିନ୍ତୁ ଏ ଭିତରୁ କୋଶ୍ଚିନ୍ ଗୁଡ଼ାକ ଆସିବ। ଓକେ, ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବାକୁ ଚେଷ୍ଟା କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଓକେ, ତ ଚାଲନ୍ତୁ ଯିବା। 1 ନମ୍ବର ଦେଖନ୍ତୁ, ଜନ୍ମଭୂମି ପ୍ରବନ୍ଧଟି କେଉଁ ଅନ୍ତଃ ଭାବନାରେ ପରିପୃଷ୍ଟ? ଜନ୍ମଭୂମି ପାଠ ଯେଉଁ ଅଛି, ସେ ପାଠର ମୂଳ ବିଷୟ ଆମକୁ କ'ଣ ସୂଚଉଛି? କ'ଣ ନା ବସୁଧୈବ କୁଟୁମ୍ବକମ୍, ଯେ ସାରା ବିଶ୍ୱ ହେଉଛି ଏକ ପରିବାର ସଦୃଶ। କାହିଁକି ନା ଆଫ୍ରିକା ମହାଦେଶ କି ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଏମାନେ କିଏ କାହାଠୁ ଅଲଗା ନୁହନ୍ତି, ଏମାନେ ଗୋଟିଏ ସମତଳରେ ଅଛନ୍ତି। ଓକେ, ସେଥିପାଇଁ ଅପସନ୍ ସି ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ, ଧର୍ମାନ୍ତର ପରେ ଲୋକର କି ପରିବର୍ତ୍ତନ ହୋଇଥାଏ? ଧର୍ମାନ୍ତର ପରେ କ'ଣ ନା ତାର ନାମ ପଦବୀ ବଦଳିଯିବ, ବ୍ୟବହାର ବେଶଭୂଷାରେ ପରିବର୍ତ୍ତନ ହେଇଯିବ, ଭାଷା ଆହାର ବଦଳିବ। ମାନେ ଅପସନ୍ ଡି ହେଉଛି ୟାର ରାଇଟ୍ ଆନ୍ସର୍। ମାନେ ଏ ତିନିଟା ସବୁ ଗୋଟେ ମଣିଷର ବଦଳିଯିବ ଯେତେବେଳେ ତାର ଧର୍ମରେ ସେ ପରିବର୍ତ୍ତନ କରୁଛି। ଓକେ, ନେକ୍ସଟ, ହେମନ୍ତରେ କେଉଁଥିରେ ଗ୍ରାମଭୂମି ମାନେ ସରି ପୂର୍ଣ୍ଣ ହୋଇଯାଏ? ହେମନ୍ତ ମାସ ଯେତେବେଳେ ଆସେ, ଗୋଟେ ଗାଁରେ କ'ଣ ବା ଗ୍ରାମଭୂମି କାହିଁରେ ପରିବର୍ତ୍ତନ ବା ପରିପୂର୍ଣ୍ଣ ହୋଇଯାଏ? କ'ଣ ନା ଶୀର୍ଷ ଆଉ ସରି ସ୍ୱର୍ଣ୍ଣ ଶୀର୍ଷ ଧାନରେ। ଓକେ, ସ୍ୱର୍ଣ୍ଣ କାହିଁ କହିଲା ଯେ ଯେତିକି ସବୁ ବିଲ ଅଛନ୍ତି, ବିଲରେ ଧାନ ପାଚି ସବୁ କ'ଣ ନା ଗୋଟେ ସୁନା ଫଳିଲା ଭଳିଆ ଦେଖାଯାଏ। ସୁନା କଲର୍ ଧାନ ଯାକ ସବୁ କ'ଣ ନା ବିଲକୁ ପରିପୂର୍ଣ୍ଣ କରିଥାନ୍ତି ସେତେବେଳକୁ। ଓକେ, 4 ନମ୍ବର, ବିବେକାନନ୍ଦ କେଉଁଠାରେ ଅଭିଭାଷଣ ଦେଇ ବିଶ୍ୱ ପ୍ରସିଦ୍ଧ ହୋଇଥିଲେ? କେଉଁଠି ନା ଶେଷରେ କେଉଁଠି? ଆମର ଚିକାଗୋ ଧର୍ମ ମହାସଭାରେ। ଓକେ, ନେକ୍ସଟ, କେଉଁ ଦାନବ ପାଇଁ ଦଧିଚୀଙ୍କ ପରି ଜଣେ ମହର୍ଷିଙ୍କ ଅସ୍ଥି ନିର୍ମିତ ଅମୋଘ ଅସ୍ତ୍ର ଯଥେଷ୍ଟ ନୁହେଁ ବୋଲି କୁହାଯାଇଛି? କି ନାହିଁ? କ'ଣ ସେ କ'ଣ କହିଲା ନା ଇଏ ଦାରିଦ୍ର୍ୟ ଏକ କ'ଣ କହିଲେ ସେ ଦାରିଦ୍ର୍ୟ ଏକ ମହାଦାନବ ରାକ୍ଷସ ନାଇଁ କି, ଯେଉଁ ଭାରତରେ ଯେଉଁ ଦାରିଦ୍ର୍ୟଟା ମାଡ଼ି ବସିଥିଲା, ଅନ୍ଧବିଶ୍ୱାସ, ଦାରିଦ୍ରତା, ସେହି ଦାରିଦ୍ର୍ୟକୁ ଏତେ ସହଜରେ ଭାରତରୁ କାଢ଼ି ଫିଙ୍ଗି ହେଇ ହେବ ନାହିଁ ବୋଲି ସେ ବିବେକାନନ୍ଦ କ'ଣ ନା କହୁଥିଲେ। ଓକେ, ଯେ ଦଧିଚୀଙ୍କ ଷ୍ଟୋରି ତ ଆପଣ ଜାଣୁଥିବେ ନାଇଁ କି? ଦଧିଚୀ ନିଜ କ'ଣ ମାନେ କ'ଣ ଗୋଟେ ଦାନବର ନିଧନ ପାଇଁ ନିଜ ଅସ୍ଥିକୁ ମଧ୍ୟ ସେ ଦାନ କରିଥିଲେ ବା ନିଜ ମୃତ୍ୟୁବରଣ କରିଥିଲେ। ଓକେ, 6 ନମ୍ବର, ଖ୍ରୀଷ୍ଟମାସ ଇବ୍ର ରାତିରେ ନରେନଙ୍କ ବର୍ଣ୍ଣିତ କେଉଁ ମହାପୁରୁଷଙ୍କ କାହାଣୀ ସମସ୍ତଙ୍କ ହୃଦୟରେ ଗଭୀର ରେଖାପାତ କଲା? କାହାର ନା ଯୀଶୁଖ୍ରୀଷ୍ଟଙ୍କର କଥାଟା ସେ କହିଲେ। ଓକେ, ନିଆଁ ପୁଇଁ ପୁଇଁ ଯେଉଁ ସବୁ ଚାରିପଟେ ବସିଥିଲେ, ଓକେ, ସେତେବେଳର କଥା। 7 ନମ୍ବର, କିଏ ଭାଷା ସୁରକ୍ଷା ଆନ୍ଦୋଳନର ମହାରଥୀ ଭାବରେ ଅବତୀର୍ଣ୍ଣ ହୋଇଥିଲେ? କିଏ ନା ସେ ହେଲେ ଫକୀରମୋହନ ସେନାପତି। ନେକ୍ସଟ, ଦାସନାୟକ ଓ ପ୍ରଣୟିନୀ ଏହି ଦୁଇଟି କେଉଁ ସାରସ୍ୱତ ସାଧକଙ୍କ ଅନୁଦିତ କାବ୍ୟ? ଅନୁଦିତ ଅର୍ଥ ଅନୁବାଦ କରାହେଇଥିବା କାବ୍ୟ। ଏଗୁଡ଼ାକ ଦୁଇଟା ଆକ୍ଚୁଆଲି। ତ ଏହାକୁ କିଏ ଅନୁବାଦ କରିଥିଲେ? ଇଏ ହେଉଛନ୍ତି ଆମର ନୀଳକଣ୍ଠ ଦାସ। ଓକେ, ନେକ୍ସଟ 9 ନମ୍ବର ନୁହେଁ କି, ଭାରତର ମୁକ୍ତି ସଂଗ୍ରାମରେ ଜାତୀୟ ଉଦ୍ବୋଧନମୂଳକ ଗୀତିକା ରଚନା କରିଥିବା ସ୍ରଷ୍ଟା କିଏ? କିଏ ନା ବୀରକିଶୋର ଦାସ। ନେକ୍ସଟ 10 ନମ୍ବର, ହଂସଗୀତି ଓ ମରାଳର ମୃତ୍ୟୁ ଉପନ୍ୟାସ ଦ୍ୱୟର ରଚୟିତା କିଏ? ଏ ଦୁଇଟାକୁ କିଏ, ଏଇଟା ଦୁଇଟା ଉପନ୍ୟାସ, ଏହାକୁ କିଏ ରଚନା କରିଛନ୍ତି? କିଏ ନା ସୁରେନ୍ଦ୍ର ମହାନ୍ତି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 11 ନମ୍ବର, ରାମଚନ୍ଦ୍ର କାହିଁକି ବିସ୍ମୟରେ ଦୀର୍ଘଶ୍ୱାସ ଛାଡ଼ିଲେ? କାହିଁକି ତ ଯେତେବେଳେ ସେ ଯେତେ ପଥର ପକାଉଥିଲା କପିମାନେ ସବୁ ଯାକ ବୁଦୁ ବୁଦୁ ହେଇକି ବୁଡ଼ି ଯାଉଥିଲା, କି ନାହିଁ? ସମୁଦ୍ର ଫିଲାପ ହେବାର ନାଁ ଧରୁନଥିଲା। ସେତେବେଳକୁ ରାମଚନ୍ଦ୍ର କ'ଣ ନା ସେ ଆଶ୍ଚର୍ଯ୍ୟ ହେଇ ଯାଉଥିଲେ, ସମସ୍ତ ପଥର ବୁଡ଼ି ଯାଉଥିବାରୁ ସେ ଆଶ୍ଚର୍ଯ୍ୟ ହେଲେ, ବୁଡ଼ି ଯାଉଥିବାରୁ। ନେକ୍ସଟ 12 ନମ୍ବର, ବାରି ଜଳରେ ଜନିତ ତେତେ ଶଙ୍ଖ ନାହିଁ ଯେ। ଏଠାରେ ଶଙ୍ଖ ଶବ୍ଦର ଅର୍ଥ କ'ଣ? ଶଙ୍ଖ ଶବ୍ଦର ଅର୍ଥ କ'ଣ ନା ସାମୁଦ୍ରିକ ଜୀବ। ଓକେ, ନେକ୍ସଟ, ସମୁଦ୍ର ଦେବତା ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କଲେ? କ'ଣ କଲେ ନା ସେ କୁଶଶଯ୍ୟାରେ ଶୟନ କଲେ ନା ଧ୍ୟାନ କଲେ ନା କ'ଣ ରାଇଟ୍ ହେବ ଏଠି ଦେଖ ନା ସେ ଅନାହାରରେ କୁଶଶଯ୍ୟାରେ ଶୟନ କଲେ। ନେକ୍ସଟ, ମଶାଲର ଶିଖା କେଉଁପରି ଉଠପଡ଼ ହେଉଥାଏ? କେଉଁପରି ଉଠପଡ଼ ହେଉଥାଏ? କେମିତି ନା ଯେମିତି ଗୋଟେ ଦୁଃଖୀ ଲୋକର ଆଶାର ଉତ୍ଥାନ ପତନ ହେଲା ଭଳିଆ। ଆଜ୍ଞା, ଦୁଃଖୀ ଲୋକର ଆଶା ହେଉଥିବ, ବେଳେବେଳେ ଆଶା ଭାଙ୍ଗି ଯାଉଥିବ, ଠିକ୍ ସେମିତି ମଶାଲର ଶିଖା ଉଠପଡ଼ ହେଉଛି ଆଉ ବେଶୀ ହେଉଛି, ବେଳେବେଳେ କମୁଛି, ଜଳୁଛି ଅଧିକା। ହଁ, ସେଇଆ। 15 ନମ୍ବର, କଳିର ଉପଦ୍ରବରେ ଲୋକାଳୟ ତେଜି କିଏ ବନଭୂମିରେ ଆଶ୍ରୟ ନେଇଛନ୍ତି? କିଏ ବନଭୂମିରେ ଆଶ୍ରୟ ନେଇଛନ୍ତି ନା ଶାନ୍ତି। ଓକେ, ଯେଉଁ ଏରିଆ ଜନଗହଳି ଥାଏ ଦିନ ବେଳେ, ସେ କ'ଣ ନା ରାତ୍ରି ଆଇଲେ ପୁରା ଶାନ୍ତରେ ସେ ବିଶ୍ରାମ ନେଇଯାଏ। ଓକେ, 16 ନମ୍ବର, ମୀନମାନେ ମଶାଲକୁ ଦେଖି କ'ଣ କରିବେ? ମୀନ ବୋଲେ କ'ଣ କରିବେ? ମାଛମାନେ କ'ଣ କରୁଛନ୍ତି ମଶାଲକୁ ଦେଖିକି ନା ତରି ଗର୍ଭରେ ପଡ଼ି ପ୍ରାଣ ଦେବେ। ଓକେ, ତରି ଅର୍ଥ କ'ଣ? ଡଙ୍ଗା। 17, ଆଶ୍ରମର ଧାତ୍ରୀ ବୋଲି କବି କାହାକୁ କହିଛନ୍ତି? କାହାକୁ କହିଛନ୍ତି? ମଙ୍ଗଳ ବିଳାସର ପାଠର ଏଇଟା। କାହାକୁ କହିଛନ୍ତି ନା ତମସାକୁ କହିଛନ୍ତି। ନେକ୍ସଟ, ଡ୍ୟାସ୍ ଫିଲ୍ଅପ୍ ଗୋଟେ ଆଉଛି ଏ ଭିତରେ। ତୁହି ଦେବଭୂମି ତୁହି ବୀରଭୂମି, ନାଇଁ କି ନା କ'ଣ? ତୁହି ମା ଭାରତ ମା, କ'ଣ ଆଇବ ଏଇଠି ନା ଅଟୋମେଟିକ୍ ଆଇବ ବୀରଭୂମି। କାହାକୁ ନା ଭାରତ ଭୂମିକୁ ସେ କହୁଛନ୍ତି କବି। ମାଟି ମାର ଦେହ କେଉଁଥିରେ ତିଆରି? ପାହାଡ଼ ପଥରରେ ତିଆରି ପରା, ନାଇଁ କି? 20 ନମ୍ବର, ସଠିକ୍ ପଦଟିକୁ ଚିହ୍ନାଅ। ଏ ଚାରିଟା କେଉଁ ମାନେ ଲେଖା ହେଇଛି, ଏ ଭିତରୁ କେଉଁଟା ଠିକ୍ ହେବ ସେ କହୁଛନ୍ତି। 20 ନମ୍ବର ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ଦେନ୍ ଯିବା ଆମର 21, ଲେଖକ କେଉଁ କାଠକୁ ପସନ୍ଦ କରି କିଣିଲେ? କେଉଁ କାଠକୁ ପସନ୍ଦ କରି କିଣିଲେ? ଧୋ କାଠ। ଧୋ କାଠ ଯୋଉଟା ଶୁଖି ଯାଇଥିଲା ଟାଣି ଟାଣି ହେଇକି, ନାଇଁ କି? ଗାଳ୍ପିକ ବସନ୍ତ କୁମାର ଶତପଥୀ କେଉଁ ପତ୍ରିକାର ସମ୍ପାଦନା କରୁଥିଲେ? କେଉଁ ପତ୍ରିକାକୁ? ଭଞ୍ଜ ପ୍ରଦୀପ। ଓକେ, ତାଙ୍କ ରାଇଟ୍ ଆନ୍ସର୍। ଛାଇରୁ ଖରାକୁ ବାହାରି ଆସିଲାରୁ ନଟବର ବାବୁଙ୍କୁ ଚାରିଆଡ଼େ କିପରି ଦିଶୁଥିଲା? ଦିଶୁଥିଲା ନା ଦୁଶୁଥିଲା ନା ଦୁଉଥିଲା? କିପରି ଦୁଶୁଥିଲା? କେମିତି ନା ଜାଲୁଆ ଜାଲୁଆ ଦେଖାଯାଉଥିଲା ସବୁ, ଝାଇଁ ଝାଇଁ ଖରା, ନାଇଁ କି? ବୈଶାଖ ଖରା ପରା। ହରିଚନ୍ଦନପୁର ଗାଁର ବେଲବଣ ଭିତରେ କ'ଣ ଥିଲା? କ'ଣ ଥିଲା ନା ପୁରାତନ ଶିବ ମନ୍ଦିର ଥିଲା ବେଲବଣ ଭିତରେ। ଗାଳ୍ପିକ ନଟବୃକ୍ଷଙ୍କୁ, ସରି, ବଟବୃକ୍ଷକୁ କାହାର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି ଗାଳ୍ପିକ? କାହାର ନା ଜନନୀର। ବଟବୃକ୍ଷ, ଓକେ, ବରଗଛ। ନେକ୍ସଟ 26 ନମ୍ବର, କିଏ ସ୍ୱର୍ଗରୁ ଦେବଦୂତ ସାଜି ଏ ମାଟିକୁ ଓହ୍ଲାଇ ଆସିଛି ବୋଲି ବିଶୁ ମହାରଣା କହିଲେ? କିଏ କହୁଥିଲେ କିରେ? ନା ଧରମାକୁ, ହେଲା। ସାମାନ୍ୟ ବାଳକ ଚୁଳି ମାରିଦେଲେ ଶିଳ୍ପୀମାନଙ୍କର ମାନ ମହତ ରହିବ ନାହିଁ ବୋଲି କିଏ କହିଛି? ଏ ନା ବିଶୁ ମହାରଣା କହିଛି। ତୁ ଯଦି ମାରିବୁ ଆମେ ଯିବୁ କୁଆଡ଼େ? ଏତେ ବର୍ଷ ଚେଷ୍ଟା ଆମେ କଲୁ, ଆମର ହାତରେ ହେଲାନି, ତୁ କାଲି ଆଇଥିବା ପିଲା ଯଦି ମାରିବୁ ଆମ ଅବସ୍ଥା କ'ଣ ହେବ, ନାଇଁ? ଏ କଥା ସେ କହୁଥିଲେ। 28, ନରସିଂହ ଦେବ ଦେଉଳ ନିର୍ମାଣ କାର୍ଯ୍ୟ କାହା ଉପରେ ନ୍ୟସ୍ତ କରିଥିଲେ? ଶିବେଇ ସାମନ୍ତ, ନାଇଁ କି? କୁଆଡ଼େ ଗଲା? ନେକ୍ସଟ, ମୋ ଏକଇର କୁଆଡ଼େ ଗଲା ରେ? ମୋ ଏକଇର ବଳା ବିଶିକେଶନ ଲକ୍ଷେ ଦିଅଁ ପୂଜି ତୋତେ ପାଇଛି, ଏହା କାହାର ଉକ୍ତି? କାହାର ଉକ୍ତି ନା ଇଏ ହେଉଛି ଧର୍ମାର ମାଙ୍କର ଉକ୍ତିଟା। ଉକ୍ତି ଅର୍ଥ କ'ଣ କିରେ? ଡାଇଲଗ୍ ହେଲା। ନେକ୍ସଟ, ତାଙ୍କ ପରା ମଣିଷ ଯେଉଁଠି ହାରିଗଲେ, ତାଙ୍କ ପରି ମଣିଷ ହେବା କଥା ନାଇଁ। ଆଚ୍ଛା, ଆଉ କିଏ ଅଛି ଯେ ଦେଉଳର ମୁଣ୍ଡି ପାରିବ, ମାରିବ? ଏହା କିଏ କହିଛି? କିଏ ନା ଧର୍ମାର ମା କହିଛି ନିଜେ। ଓକେ, 31, ବାକ୍ୟରେ ଗୋଟିଏ, ଏବେ ଗ୍ରାମାର ଆରମ୍ଭ ହେବ, 20ଟା ଗ୍ରାମାର ପଡ଼ୁଛି ତ। ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ? ତାହାକୁ ଆକାଂକ୍ଷା। ଅପେକ୍ଷା ଯଦି କରୁଛି, ଦେନ୍ ଆକାଂକ୍ଷା କୁହାଯାଏ ତାକୁ। ଓକେ, 31, 22, ସରି, 32, ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାରକୁ କ'ଣ କୁହାଯାଏ? ତାକୁ ବାକ୍ୟାଂଶ ବୋଲି କୁହାଯାଏ। ନେକ୍ସଟ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ବା କେଉଁ ବାକ୍ୟ କୁହାଯାଏ? ତାହାକୁ ଆମେ କହିବା ଜଟିଳ ବାକ୍ୟ ବୋଲି କହିବା। ଏ ଭିତରୁ କେଉଁଟା ଠିକ୍? ଅହନିଶି ଠିକ୍ ନା ନିର୍ଧନୀ ନା ସନ୍ନ୍ୟାସ ନା ଗିରୀଶ? ଗୋଟେ ଭଳିଆ ୱାର୍ଡ଼ ଦେଇଥିଲେ ଜାଣିହେବ। ସେଠି ଚାରିଟା ସବୁ ଅଲଗା ଅଲଗା, କେଉଁଟା ଠିକ୍ ବୋଲି ସେ କହିଲା। ଗିରୀଶ, ସନ୍ନ୍ୟାସ ତ ଏଇଟା କେବେ ଠିକ୍ ହେବନି, ଏଇଟା ନ ଏମିତି ରହିବ। ନିର୍ଧନୀ ବି ତ ହେବ ନାହିଁ। ଆମର ଗିରୀଶ, ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା ଆମର କେତେରେ? 35। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶୁଦ୍ଧ ଶବ୍ଦ? ଏ ଚାରିଟା ଦିଆହେଇଛି ଗୋଟେ ଟାଇପ୍ର, କିନ୍ତୁ କେଉଁଟା ଠିକ୍ ସେ ଆମକୁ ଜଣାଇବାକୁ ପଡ଼ୁଛି। ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ହେବାର ଅଛି ନାଇଁ କି? ଶିକ୍ଷୟିତ୍ରୀ। 35। ଏ ଦୁଇଟା ପୁରା ଆଟ୍ ଏ ଟାଇମ୍ ହେଇଯାଇଛି ନା? ତ ଏ ଭିତରୁ କେଉଁଟା ହେଲେ ଗୋଟେ ଠିକ୍ ହେବାର ଅଛି। ଦୁଇଟା ଠିକ୍ ହେବ, ଏମିତି ହିଁ ହେବ, କିନ୍ତୁ କେଉଁଟା ବି ଗୋଟେ ଏଇଟା ସେମ୍ କରିଦେଇଛି। ଓକେ, 36 ଦେଖନ୍ତୁ। କଳୁଷ ପଙ୍କେ ମୁହଁ ମୁହିଁ କେଡ଼େ ମଳିନ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରିତର ହେବ ନଳି ହେବି ନଳିନ। ଏଠାରେ କେଉଁ ଅଳଙ୍କାର ପ୍ରଯୁଜ୍ୟ ବୋଲି କହିଲା ସେ। କେଉଁଠି ଏଟା? ରୂପକ। ଓକେ, ନେକ୍ସଟ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏମିତିଆ ଏକ୍ଜାମ୍ପଲ୍ ଗୁଡ଼ାକ ବହୁତ ଏକ୍ଜାମ୍ରେ ଆସୁଛି। ଆମ ବେଳେ ବି ଗୋଟେ ଆଇଥିଲା ଏମିତିଆ ନା କ'ଣ ଗୋଟେ। ଓକେ, ଏଠାରେ କେଉଁଠି ଉପମାବାଚକ ଶବ୍ଦ? କେଉଁଠି ଉପମାବାଚକ ଶବ୍ଦ? ଇଏ ହେଉଛି ଏକ ଯଥା ନୀଳ ସମୁଦ୍ରରେ, ନାଇଁ କି? ନେକ୍ସଟ, ବିଭିନ୍ନ ଅର୍ଥ ବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? କେଉଁ ଅଳଙ୍କାର କୁହାଯାଏ? ଏହାକୁ ଆମେ ଯମକ ବୋଲି କହିବା। ନେକ୍ସଟ, ପିଲାଟା କେଡ଼େ ଦୁଷ୍ଟ, ଏହା କି ପ୍ରକାର ବାକ୍ୟ? କେଡ଼େ ଦୁଷ୍ଟ, ଏ ଚିହ୍ନକୁ ଦେଖିକି ଜାଣିବା ଯେ ଏଇଟା କି ପ୍ରକାର ବାକ୍ୟଟା ବୋଲିକି। ଏଇଟା ହେଉଛି ଏକ ବିସ୍ମୟ ସୂଚକ ବାକ୍ୟର ଚିହ୍ନଟା। ଏ ଚିହ୍ନକୁ ଦେଖିକି ଆମେ ଜାଣିପାରିବା। ଓକେ, 40 ନମ୍ବର, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ବାକ୍ୟଟି କେଉଁ ବାକ୍ୟରେ, ସରି, କେଉଁ ବାଚ୍ୟରେ ଲିଖିତ? ଭଲ ଭାଷଣ ଦେଇପାରନ୍ତି, ଏଇଟା ହେଉଛି କର୍ତ୍ତୃବାଚ୍ୟ। ଓକେ, କାହିଁକିନା କର୍ତ୍ତା ଅଛନ୍ତି ଏଠି। ନେକ୍ସଟ, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରନ୍ତି, ରେଖାଙ୍କିତ ପଦକୁ ସଂକ୍ଷେପ କଲେ କ'ଣ ହେବ? ଓକେ, ଜାଣିବାକୁ ଇଚ୍ଛା କରିବାକୁ ଆମେ କ'ଣ କହୁଛେ ନା ଜିଜ୍ଞାସୁ ନା କ'ଣ କହିବା ପରା, ହେ କି ନାହିଁ? ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ୟାକୁ ଅଣତ ବିଧି ବୋଲି କୁହାଯାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ରାମକେରି ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ? କେତୋଟି ଅକ୍ଷର ଥାଏ ନା ସେ କହିଲା 16ଟି ରାମକେରିରେ ରୁହେ। ଓକେ, ଶଙ୍କରାଭରଣ ଛନ୍ଦରେ କେତୋଟି ପାଦ ଥାଏ? 44। କେତେଟା ପାଦ ଥାଏ ନା 4ଟା ପାଦ ଥାଏ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ନାଇଁ କି ନିମ୍ନୋକ୍ତ କେଉଁ ଶବ୍ଦଟି ବୈଦେଶିକ ଶବ୍ଦ ଅଟେ ନା ବିଦେଶରୁ ଆସିଥିବା ଶବ୍ଦଟା ଅଟେ ବୋଲି କହିଲା ସିଏ। ଏଇଟା ହେଉଛି ପୁଲିସ। ଆଉ ଏଗୁଡ଼ା ସବୁ ଆମର ଦେଶୀ ଶବ୍ଦ ଗୁଡ଼ାକ। ନେକ୍ସଟ, 46, ଘର୍ଷଣ ଶବ୍ଦଟିରେ ସ ନ ହୋଇ ବା ଏମିତି ସ ନାଇଁ କି ମ ପରି ସ ନ ହୋଇ ପ ପରି ସ କାହିଁକି ହେଇଛି? ଓକେ, କାହିଁକି ହେଇଛି ସେ କହିଲା, କାହିଁକି ହେଇଛି? ଘର ର ପରେ ସ ନାଇଁ କି, ର ପରବର୍ତ୍ତୀ ୟା ପରେ ଯେଉଁ ସ ସେଟା ଆସୁଛି, ସେଇଟା ସ ହେଉଥିବାରୁ। ଓକେ, ଘର୍ଷଣ ସେଇଟା ତ। 47, ନୋଟିସ୍ ଶବ୍ଦର ବର୍ଣ୍ଣ ରୂପ କ'ଣ ହେବ? ନୋଟଇସ୍, ନୋଟୋଇସ୍ ହେବ ନାଇଁ କି? ଏ ଓ ଯଦି ଲାଗିଲା, ଦେନ୍ ଆମର ଏମିତି ଲାଗିବାର ଅଛି। ଓକେ, ଏଇଟା ଗୋଟେ ଶବ୍ଦ ଯାହା ବି ରହିବ, ତ ଅପସନ୍ ହେଉଛି ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ 47ର। 48, କେଉଁ ଶବ୍ଦଟି ସ୍ୱତଃ ବିଧି ନିୟମର ବ୍ୟତିକ୍ରମ କରୁଛି? 48, ଅବସାଦ ନା ଉଦ୍ଧୂଳିସ ନା ହେବ ନାହିଁ, ବିସ୍ତାର। ଓକେ, ଏଇଟା ସ ଲାଗିଛି ନା ସେଥିପାଇଁ। ନେକ୍ସଟ, ଅବନୀର ମୁମ୍ବାଇ ଯିବା ହେବ, ଏହି ବାକ୍ୟରେ କେଉଁ ମାନେ ଏହି ବାକ୍ୟ କେଉଁ ବାଚ୍ୟରେ ଲିଖିତ? ଯିବା ହେବ ଯେହେତୁ ଏଇଟା କର୍ମବାଚ୍ୟ। ଓକେ, ଲଙ୍କାରେ ହରିଶବ୍ଦ ଶୁଣିବା ଅସମ୍ଭବ, ସରି, ଶୁଣିବା ସମ୍ଭବ ନୁହେଁ। ଏଇଟା ନାହିଁ ଆଉ ନାହିଁ ଅର୍ଥ ଦେଇଛି, ଦେନ୍ ଏଇଟା ନାସ୍ତିବାଚକ ହେବ। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଛି। ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ। Thank you, thank you so much.